ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ଆମେରିକା ଏବେ ଏକ ଭିନ୍ନ ରଣନୀତି ପ୍ରସ୍ତୁତ କରୁଥିବା ଦେଖାଦେଇଛି ଏବଂ ଯାହାର ଝଲକ ଜାତିସଂଘରେ ମଧ୍ୟ ଦେଖିବାକୁ ମିଳିଛି। ଇସ୍ରାଏଲର ରାଷ୍ଟ୍ରଦୂତ ଜାତିସଂଘର ଏକ ବୟାନ ଆଧାରରେ କହିବାକୁ ଚାହିଁଛନ୍ତି କି ଗାଜା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା, ଗାଜାକୁ କବ୍ଜା କରିବାର ଉଦ୍ଦେଶ୍ୟ ଇସ୍ରାଏଲର ବିଲକୁଲ ନୁହଁ। ଆଜି ଯେଉଁ ସୈନ୍ୟ ସାମନ୍ତ ଘେରାଯିବା କଥା ପ୍ରଶ୍ନ ଉଠିଛି ଏବଂ ବିଭିନ୍ନ ଦେଶମାନେ ଏ ନେଇ ଯେଉଁ ଆପତ୍ତି ଉଠାଇଛନ୍ତି, ବିଭିନ୍ନ ଦେଶ ଆପାତତଃ ଇସ୍ରାଏଲକୁ ଏହା କହିଛନ୍ତି କି ଆକାଶ ମାର୍ଗରେ ବୋମାମାଡ଼ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗାଜାର କ୍ଷୟକ୍ଷତି ହୋଇଛି, ଏହା ଏକ ପଲଟା ଜବାବ ବା ପ୍ରତି ଆକ୍ରମଣ ବୋଲି ବୁଝାଯିବ। କିନ୍ତୁ ଏବେ ଇସ୍ରାଏଲ ଯେଉଁଭଳି ଭାବରେ ନିଜର ମିଲିଟାରୀକୁ ଗାଜା ଭିତରକୁ ପଠାଇ ହମାସକୁ ଖତମ କରିବା ପାଇଁ ଯୋଜନା କରିଛି, ଏହା ନିଶ୍ଚିତ ମାତ୍ରାରେ ସେଠାକାର ଥିବା ନିରୀହ ଜନସାଧାରଣଙ୍କ ପାଇଁ ଆକ୍ରମଣ ସଦୃଶ୍ୟ ହେବ ଏବଂ ଏହାକୁ ବରଦାସ୍ତ କରାଯିବ ନାହିଁ। ଆମେରିକା ମଧ୍ୟ ଏହି ରଣନୀତିକୁ ଭଲ ଭାବରେ ବୁଝିଛି। ଏଇଥିପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସିଧାସଳଖ କହିଛନ୍ତି କି ମୁଁ ଭାବୁଛି ଇସ୍ରାଏଲର ଗାଜାକୁ କବ୍ଜା କରିବା ଏକ ମସ୍ତ ବଡ଼ ଭୁଲ ହେବ। ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହା ପରେ ପରେ ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ଜାତିସଂଘରେ ସ୍ୱର ବଦଳିବାର ଯେଉଁ ବୟାନ ଆଧାରରେ ଦେଖିବାକୁ ମିଳିଛି, ଆପାତତଃ ଏହା ଘଟିଛି ବୋଲି ବୁଝିବାକୁ ହୁଏ। ସୂଚନା ଥାଉ କି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆମେରିକାର ଏକ ସିବିଏସ୍ ଗଣମାଧ୍ୟମ ରହିଛି ବା ନ୍ୟୁଜ୍ ସଂସ୍ଥା ରହିଛି, ଏହାକୁ ଏକ ସାକ୍ଷାତକାର ଦେଉଥିଲେ। ଏହି ସାକ୍ଷାତକାରର ନାଁ ଥିଲା 60 ମିନିଟ୍ ଇଣ୍ଟରଭ୍ୟୁ। ଏହି ସାକ୍ଷାତକାରରେ ବାଇଡେନ କହିଥିଲେ କି ମୁଁ ଭାବୁଛି ଗାଜାକୁ ପୁନଃ ନିୟନ୍ତ୍ରଣ କରିବା ଇସ୍ରାଏଲ ପାଇଁ ବହୁତ ବଡ଼ ଭୁଲ ହେବ। ପୁନଃ ନିୟନ୍ତ୍ରଣ ମାନେ କ'ଣ? ଦ୍ୱିତୀୟବାର ନିୟନ୍ତ୍ରଣ। ଏହି ନିୟନ୍ତ୍ରଣ ଆଗରୁ ଇସ୍ରାଏଲ କରିଥିଲା କି? ନିଶ୍ଚିତ ମାତ୍ରାରେ କରିଥିଲା। 1967 ମସିହାରୁ ଗାଜା ଉପରେ ଇସ୍ରାଏଲର ନିୟନ୍ତ୍ରଣ ପ୍ରାୟ 2005 ପର୍ଯ୍ୟନ୍ତ ରହିଥିଲା। 2005 ମସିହାରେ ଇସ୍ରାଏଲ ଯେତେବେଳେ ଏହାର ନିୟନ୍ତ୍ରଣ ହରାଇଲା, ସେତେବେଳେ ହିଁ ହମାସ ଏହାକୁ ଟେକ୍ଓଭର କଲା ବା ହମାସର ନିୟନ୍ତ୍ରଣରେ ଚାଲି ଆସିଲା ଗାଜା। ଆଜି ଯଦି ଆମେ ଇସ୍ରାଏଲର ମ୍ୟାପ୍କୁ ଦେଖିବା, ଦୁଇଟି ସ୍ଥାନ ଦେଖିବା। ଗୋଟିଏ ହେଲା ୱେଷ୍ଟ ବ୍ୟାଙ୍କ, ଯେଉଁଟାକୁ ଜେରୁଜେଲମ ଅଞ୍ଚଳ ପରିସରଭୁକ୍ତ ବୋଲି କହିବା, ଏବଂ ଅନ୍ୟ ପଟରେ ଗାଜା ପଟ୍ଟି। ସେଠାରେ ତ ମହମ୍ମଦ ଆବ୍ବାସଙ୍କର ସରକାର ଚାଲିଛି, ଯାହାକି ଫତେ ପାର୍ଟି ଦ୍ୱାରା ଚାଲିଛି। ଏଠାରେ କିନ୍ତୁ 2005ରୁ ହମାସ ନିଜ ନିୟନ୍ତ୍ରଣକୁ ଗାଜାପଟ୍ଟିକୁ ନେଇଛି। ତେଣୁ ବାଇଡେନ କହିଥିଲେ କି ପୁନଃ ନିୟନ୍ତ୍ରଣ କରିବା ଏକ ମସ୍ତ ବଡ଼ ଭୁଲ ରହିଛି। ଏବଂ ବାଇଡେନ କେବଳ ଏହା କହିନାହାନ୍ତି, ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ବିଶ୍ୱାସ କରୁଛି ଯେ ଇସ୍ରାଏଲ ଯୁଦ୍ଧର ନିୟମ ଅଧୀନରେ କାର୍ଯ୍ୟ କରିବ। ଏବଂ ସବୁଠୁ ବଡ଼ କଥା ହେଲା କି ସମ୍ପୃକ୍ତ ଅଞ୍ଚଳକୁ ଆତଙ୍କବାଦୀଙ୍କୁ ହଟାଇବାର ଆବଶ୍ୟକତା ଉପରେ ମଧ୍ୟ ବାଇଡେନ ଏହି ଇଣ୍ଟରଭ୍ୟୁରେ ଗୁରୁତ୍ୱାରୋପ କରିଥିଲେ। ଆମେରିକାର କର୍ମଚାରୀ ମଧ୍ୟ ଏନେଇ ଏକ ପ୍ରକାରର ବୟାନ ରଖିଛନ୍ତି ଏବଂ ଏହି ବୟାନ ଅନୁଯାୟୀ ଜଣାପଡ଼ିଛି କି ଇସ୍ରାଏଲ ଯେଉଁଭଳି ଭାବରେ ବାରମ୍ବାର ବାଇଡେନକୁ ଇସ୍ରାଏଲ ଆସିବା ପାଇଁ ନିମନ୍ତ୍ରଣ ଦେଇଛି, ସମ୍ଭବତଃ ବାଇଡେନ ଇସ୍ରାଏଲକୁ ଥରେ ଯିବା ପାଇଁ ଚିନ୍ତା କରିଛନ୍ତି ଏବଂ ଏନେଇ ବ୍ୟାପକ ମାତ୍ରାରେ ଆମେରିକାରେ ଆଲୋଚନା ଚାଲିଛି ଯେ ବାଇଡେନ କେବେ ପ୍ରକୃତରେ ଇସ୍ରାଏଲ ଯିବେ। କିନ୍ତୁ ଇସ୍ରାଏଲକୁ ସବୁଠୁ ବଡ଼ ସମସ୍ୟା ହେଉଛି ଇରାନ। କାରଣ ଇରାନ ଲଗାତାର ଇସ୍ରାଏଲକୁ ଚେତାବନୀ ଦେଇଛି ଏବଂ କହିଛି କି ଯଦି ଇସ୍ରାଏଲ ଗାଜାକୁ ନିୟନ୍ତ୍ରଣ କରିବାର ପ୍ରଚେଷ୍ଟାରେ ପଦାତିକ ବାହିନୀ ବା ମିଲିଟାରୀ ଗାଜା ଭିତରେ ପ୍ରବେଶ କରନ୍ତି, ତାହେଲେ ପ୍ରାୟ ଅନେକ ଫ୍ରଣ୍ଟରୁ ଯୁଦ୍ଧ ହେବା ଆରମ୍ଭ ହୋଇଯିବ ଏବଂ ଏହାକୁ ଇସ୍ରାଏଲ ନିୟନ୍ତ୍ରଣ କରିପାରିବ ନାହିଁ। ଏହି ଅନେକ ଫ୍ରଣ୍ଟ ଅର୍ଥ ଇସ୍ରାଏଲର ଉତ୍ତରରେ ଥିବା ଲେବାନନ ଏବଂ ଆରପଟରେ ଥିବା ସିରିଆ, ଏମାନେ ମଧ୍ୟ ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରିବେ। ଏମିତି ବି ଲେବାନନ ତରଫରୁ ମୋର୍ଟାର ମାଡ଼, ରକେଟ ମାଡ଼ ଆରମ୍ଭ ହୋଇଯାଇଛି। ଏହାକୁ ଇସ୍ରାଏଲ ଯଦିଓ ପ୍ରତିହତ କରୁଛି, କିନ୍ତୁ ଏହା ଏକ ବଡ଼ ଧରଣର ଯୁଦ୍ଧରେ ପରିଣତ ହୋଇପାରେ। କାରଣ ସବୁଠୁ ବଡ଼ କଥା ହେଲା, ଏକ ବିଶାଳ ସ୍ଥଳ ଅଭିଯାନ ଆରମ୍ଭ କରିବା ପାଇଁ ଇସ୍ରାଏଲ ଯେମିତି ନିଜକୁ ଏବେ ପ୍ରସ୍ତୁତ କରୁଛି, ଏନେଇ ଇରାନ ଇସ୍ରାଏଲକୁ ଘନ ଘନ ଚେତାବନୀ ଦେବାର ବାଇଡେନ ମଧ୍ୟ ଜାଣିଛନ୍ତି। ପାଲେଷ୍ଟାଇନୀୟମାନଙ୍କ ବିରୋଧରେ ତୁରନ୍ତ ଆକ୍ରମଣ ବନ୍ଦ କରିବା ପାଇଁ ମଧ୍ୟ ଇରାନ ଇସ୍ରାଏଲକୁ ଚେତାବନୀ ଦେଇଛି। ଇରାନର ଯଦି ବିଦେଶ ମନ୍ତ୍ରୀଙ୍କ ବୟାନ ଶୁଣିବା, ତାହେଲେ ସେ କହିଛନ୍ତି ଯେ ଇସ୍ରାଏଲର ଆକ୍ରମଣ ବନ୍ଦ ହେବ ନାହିଁ, ତେବେ ଉକ୍ତ ଅଞ୍ଚଳରେ ସମସ୍ତଙ୍କ ହାତରେ ଟ୍ରିଗାର ରହିଛି ଏବଂ ଗାଜାରେ ଇସ୍ରାଏଲ ଲଗାତାର ବୋମା ବର୍ଷା କରୁଥିବାରୁ 2670ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 700ରୁ ଅଧିକ ଶିଶୁ ମଧ୍ୟ ରହିଛନ୍ତି।
ଇସ୍ରାଏଲ ଗାଜାକୁ ଜଳ, ବିଦ୍ୟୁତ, ଖାଦ୍ୟ ଯୋଗାଣ ସବୁ ବନ୍ଦ କରିଦେଇଛି। ଆଗକୁ ପରିସ୍ଥିତିର ନିୟନ୍ତ୍ରଣ ସଂକ୍ରାନ୍ତରେ ଏବଂ ସଂଘର୍ଷ ବଢ଼ିବ ନାହିଁ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତେଣୁ ଯେଉଁମାନେ ଯୁଦ୍ଧର ପରିସର ବଢ଼ାଇବାକୁ ଚାହୁଁନାହାନ୍ତି, ସେମାନେ ପ୍ରଥମେ ଗାଜାରେ ନାଗରିକଙ୍କ ଉପରେ ବର୍ବର ଆକ୍ରମଣ ବନ୍ଦ କରନ୍ତୁ, ନଚେତ୍ ଯୁଦ୍ଧର ପରିସର ବଢ଼ିବ ଏବଂ ଅଞ୍ଚଳରେ ସମସ୍ତ ପକ୍ଷଙ୍କ ହାତ ଟ୍ରିଗର ଉପରେ ରହିଛି। ଗୋଟିଏ ପଟେ ଇସ୍ରାଏଲ ସେନା ଗାଜାରେ ସ୍ଥଳ ଅଭିଯାନ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିବା ବେଳେ ଅନ୍ୟ ପକ୍ଷରେ ଇସ୍ରାଏଲ ଉପରେ ଏହା ବନ୍ଦ କରିବା ପାଇଁ ବିଭିନ୍ନ ଦେଶ ଚାପ ପକାଇବା ଆରମ୍ଭ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଆମେରିକାର ରାଷ୍ଟ୍ରପତି ବାଇଡେନ୍ ଏକଥା ମଧ୍ୟ ଜାଣିଛନ୍ତି ଯେ ହମାସ ପାଖରେ ଅନେକ ପଣବନ୍ଦୀ ରହିଛନ୍ତି। ଅବଶ୍ୟ ଏହାର ସୂଚନା କାହା ପାଖରେ ସମ୍ଭବତଃ ଠିକ୍ରେ ନାହିଁ। କେହି ଏହାକୁ 100 କହୁଛି, କେହି 150 କହୁଛି ଏବଂ କିଛି ଗଣମାଧ୍ୟମରେ 199 ଜଣ ବୋଲି ମଧ୍ୟ କୁହାଯାଇଛି। ତେଣୁ ଯେଉଁଭଳି ଭାବରେ ଅକ୍ଟୋବର 7ରୁ ଅନେକ ନାଗରିକଙ୍କୁ ହମାସ ପଣବନ୍ଦୀ କରି ରଖିଛି, ଏହାର ସଂଖ୍ୟା ମଧ୍ୟ ଜଣାନଥିବା ବେଳେ ଏମାନଙ୍କୁ ମୁକୁଳାଇବା ପାଇଁ ମଧ୍ୟ ଇସ୍ରାଏଲର ପ୍ରୟାସ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏବେ ଏହାର ମଧ୍ୟସ୍ଥତା କିଏ କରିବ? ଏଥିରେ ଯେଉଁ ଦୁଇଟି ସମୀକରଣ ସାମ୍ନାକୁ ଆସିବ, ଏହି ସମୀକରଣକୁ ସମାଧାନ କେମିତି କରାଯିବ? କିଏ ଗ୍ୟାରେଣ୍ଟି ନେବ କି ଯଦି ଇସ୍ରାଏଲ ନିଜର ହାମଲାକୁ ବର୍ତ୍ତମାନ ଆପାତତଃ ବନ୍ଦ କରେ, ତାହେଲେ ହମାସ ଏହି ନାଗରିକମାନଙ୍କୁ ମୁକ୍ତ କରିବ? ତେଣୁ ଏ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏ ସମସ୍ତ ପରିସ୍ଥିତିର ଅନୁଧ୍ୟାନ ବାଇଡେନ୍ ମୋଟାମୋଟି କରିଥିବାରୁ ସେ କହିଛନ୍ତି କି ଯେମିତି ଆମେରିକା ଆଫଗାନିସ୍ତାନ ଭିତରକୁ ପ୍ରବେଶ ତ କରିଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆଫଗାନିସ୍ତାନକୁ ସେ ଛାଡ଼ି ଦେଇଥିଲା। କୌଣସି ଏକ ଯୁଦ୍ଧ ଭିତରେ ଯିଏ ପ୍ରତିରୋଧ କରେ, ପଲଟା ଜବାବ ଦିଏ, ଲୋକସାନ ତାହାର ମଧ୍ୟ ଅନେକ ପରିମାଣରେ ହୋଇଥାଏ। ଏବଂ ଯଦି ଗାଜାକୁ ଦେଖିବା, ଏତେ ଘନ ଆବାଦୀ ଅଞ୍ଚଳ ଭିତରେ ସୁଡ଼ଙ୍ଗର ଯେଉଁ ମହତ୍ତ୍ୱ ରହିଛି, ଏହି ସୁଡ଼ଙ୍ଗ ଭିତରୁ ହମାସ କେଉଁଭଳି ଭାବରେ ଇସ୍ରାଏଲର ପଦାତିକ ବାହିନୀକୁ ଆକ୍ରମଣ କରିବ ଏବଂ ଏଥିରେ ଇସ୍ରାଏଲର ଯେଉଁ ବ୍ୟାପକ କ୍ଷତି ହେବ, ଏହା ଆପାତତଃ ସ୍ଥିତି ନିୟନ୍ତ୍ରଣ କରିବାରେ ସହାୟକ ହେବ ନାହିଁ। ତା ଛଡ଼ା କେବଳ ଗାଜା ନୁହଁ, ଅନ୍ୟ ଦେଶମାନଙ୍କ ସହ ମଧ୍ୟ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ତେଣୁ ଏହି ସ୍ଥିତି ଏବେ ଇସ୍ରାଏଲ ପାଇଁ ଗାଜା ନିୟନ୍ତ୍ରଣର ସ୍ଥିତି ନୁହଁ, କାରଣ ଏଥିରେ ମାନବୀୟ ସହାୟତା, ମାନବ ଅଧିକାରର ପ୍ରସଙ୍ଗ ଏବେ ୱାର୍ଲଡ ହେଲ୍ଥ ସେଣ୍ଟର ଏବଂ ଜାତିସଂଘ ତରଫରୁ ମଧ୍ୟ କୁହାଯାଇଛି, ଯାହାକି ସମ୍ଭବତଃ ଇସ୍ରାଏଲ ଉପରେ ଏକ ରାଜନୈତିକ ପ୍ରଭାବ ମଧ୍ୟ ରହିଛି। ତେଣୁ ଇସ୍ରାଏଲ ଚାପରେ ନିଶ୍ଚିତ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ରହିବ ଯଦି ଏହି ଅପରେସନ୍ ଆଗକୁ ଚାଲେ ଏବଂ ଏଠାରେ ଜନସାଧାରଣ ବା ଖାସ୍ କରି ନିରୀହ ଜନସାଧାରଣ ଯଦି ଆହୁରି କଷ୍ଟ ଭୋଗନ୍ତି। ଏମିତି ବି ଏବେ ପାଲେଷ୍ଟାଇନ ଲୋକଙ୍କର ଅନେକ ଦୁର୍ଦ୍ଦଶା ବଢ଼ିଯାଇଛି। ଅନେକ ଗୁଡ଼ିଏ କ୍ଷୟକ୍ଷତି ସତ୍ତ୍ୱେ ଏମାନଙ୍କୁ ଖାଦ୍ୟ, ପାଣି, ବିଜୁଳି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଏମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଏବେ ବିଭିନ୍ନ ଦେଶ ଏକଜୁଟ ହେଉଥିବା ବେଳେ ଏତିକି ବେଳେ ଆକ୍ରମଣ କରିବା ସମ୍ଭବତଃ ଇସ୍ରାଏଲର ରଣନୀତିରେ ଏକ ବିରାଟ ଭୁଲ ହେବ, ଏକଥା ବାଇଡେନ୍ ବହୁ ପୂର୍ବରୁ ଚେତାଇ ଦେଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।